ଆଜି ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଦଳରେ ମିଶାଇ ଏକ ବଡ଼ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡିରେ ସୌମ୍ୟଙ୍କ ଯୋଗଦାନକୁ ନେଇ ରାଜନୀତି ମହଲରେ ପ୍ରବଳ ଚର୍ଚ୍ଚା। ସୌମ୍ୟଙ୍କ ଯୋଗଦାନକୁ ବିଜେଡି କର୍ମୀ ହଜମ କରିବେ କି ନାହିଁ ସେ ନେଇ ପ୍ରଶ୍ନ ଉଠୁଛି। ଯଦି କରିବେ ତାର ପ୍ରଭାବ କ'ଣ ରହିବ ସେ ନେଇ ଦଳ ଭିତରେ ଗୁଞ୍ଜରଣ। ସେପଟେ ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ନେଇ ସରକାରଙ୍କୁ କଟୁ ସମାଲୋଚନା କରୁଥିବା ସୌମ୍ୟ ପଟ୍ଟନାୟକଙ୍କ ଭୂମିକା କ'ଣ ହେବ ସେ ନେଇ ବି ଚର୍ଚ୍ଚା। ଅଚ୍ୟୁତ ସାମନ୍ତଙ୍କ ଏଣ୍ଟ୍ରିକୁ ନେଇ ବି ଚାଲିଛି ଆଲୋଚନା। ସୌମ୍ୟ ଅଚ୍ୟୁତ ବିଜେଡିରେ ମିଶିବା ଦ୍ୱାରା ଦଳ ଫାଇଦା ପାଇବ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ମିଶ୍ରଣର ଅନ୍ତରାଳେ ଏ ହେଉଛି ଆମର ଆଜିର ବିତର୍କ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଏବଂ ବିଜେପି ନେତା ସୁରଥ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶୀତଳ ତରଙ୍ଗ ବାବୁ, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବା ପାଇଁ, ଆଜି ଯେଉଁଭଳି ଘଟଣା ଘଟିଲା ଓଡ଼ିଶା ରାଜନୀତିରେ, 11ଟା ବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ନବୀନ ନିବାସ ଯାଇ ବିଜେଡିରେ ଯୋଗ ଦେଲେ ଏବଂ ଠିକ୍ 5 ଘଣ୍ଟା 6 ଘଣ୍ଟା ପରେ ରାଜ୍ୟସଭା ପାଇଁ ତାଙ୍କୁ ଟିକେଟ୍ ମିଳିଗଲା। ସୌମ୍ୟ ପଟ୍ଟନାୟକ ଯିଏକି ଜଣେ ରାଜନୈତିକ ବ୍ୟକ୍ତି ଥିଲେ, ଅଚ୍ୟୁତ ସାମନ୍ତ ରାଜନୈତିକ ବ୍ୟକ୍ତି ନଥିଲେ। କିନ୍ତୁ କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନଙ୍କୁ ରାଜ୍ୟସଭା ପଠାଯିବ ସେମାନେ ହେଉଛନ୍ତି ରାଜନୈତିକ ବ୍ୟକ୍ତି। କଥା ହେଉଛି ଯେ 18 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ବିରୋଧରେ ଗର୍ଜନ କରୁଥିଲେ ସୌମ୍ୟ ପଟ୍ଟନାୟକ, ନବୀନ ସରକାର କୁଶାସନ ଦୁର୍ନୀତିରେ ବୁଡ଼ି ରହିଥିବା କଥା ପ୍ରଚାର କରୁଥିଲେ। ହଠାତ୍ ସୌମ୍ୟ ପଟ୍ଟନାୟକଙ୍କର କ'ଣ ଆବଶ୍ୟକତା ପଡ଼ିଲା ବା ବିଜେଡିର କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡିରେ ମିଶାଗଲା?
ଦେଖନ୍ତୁ ଆଜ୍ଞା, 35-36 ବର୍ଷର ଜର୍ଣ୍ଣାଲିଜମ କ୍ୟାରିୟର ଭିତରେ ମୁଁ ଏଭଳିଆ ବଡ଼ ପଲିଟିକାଲ ଜୋକ୍ କେବେ ଦେଖିନଥିଲି। ଖରାବେଳେ ମିଶିଲେ, ପୁଣି ସନ୍ଧ୍ୟାବେଳକୁ ରାଜ୍ୟସଭା ଟିକେଟ୍। ଆପଣ କ'ଣ ମେସେଜ ଦେଉଛନ୍ତି ଆପଣଙ୍କ ପାର୍ଟି କ୍ୟାଡରକୁ? ଯେଉଁମାନେ ସବୁ କାମ କରି ଆସିଛନ୍ତି ଏତେ ଦିନ ଧରିକି, ନେତା ଆଉ କର୍ମୀ, ସେମାନଙ୍କର ଯୋଗ୍ୟତା ନାହିଁ ରାଜ୍ୟସଭା ଯିବା ପାଇଁ। ଆପଣ ଜଣଙ୍କୁ ଅନ୍ୟ ଗୋଟେ ଦଳରୁ ଆପଣ ଟାଣିକି ଆଣିଲେ ଆଉ ତାକୁ ସାଙ୍ଗେ ସାଙ୍ଗେ ରାଜ୍ୟସଭା ଟିକେଟ୍ ଦେଇଦେଲେ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଆପଣ କହିଲେ ଫାଇଦା କ'ଣ ଉଠିବ। ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଏଠି କିଛି ନେତା ମିଡ଼ିଆ ଦୋକାନ ଖୋଲିକି ବସିଛନ୍ତି ତାଙ୍କ ନିଜର ଫାଇଦା ପାଇଁ। ତେଣୁ ବୋଧ ହୁଏ ବିଜେଡି ଭାବିଲା ସେ ମିଡ଼ିଆ ଦୋକାନରୁ କିଛି ନିଜ ପାର୍ଟି ପାଇଁ ବୋଧେ ଫାଇଦା ହବ, ସେଇଥିପାଇଁ ସୌମ୍ୟ ବାବୁଙ୍କୁ ନିଆ ହେଇଗଲା। ଆଉ ଅଚ୍ୟୁତ ବାବୁ କାହିଁକି ଗଲେ ସେ ନିଜେ କହିପାରିବେ। ପଲିଟିକାଲ ଫାଇଦା କ'ଣ ହବ ବିଜେଡିର, ସେଟା ମତେ ଲାଗୁନି କିଛି ବି ହବ। ପଲିଟିକାଲ ଫାଇଦା ଜିରୋ ହବ। ଆଉ ଆଗାମୀ ଦିନ କହିବ କ'ଣ ହବ କ'ଣ ନାହିଁ, କିନ୍ତୁ ମୋର ଗୋଟେ ଧାରଣା ଯେ ଏଥିରେ ପଲିଟିକାଲ ଫାଇଦା ଜିରୋ ହବ, ବିగ్ ଜିରୋ।
ସୁଲୋଚନା ମ୍ୟାଡାମ, ସୌମ୍ୟ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ବିଜେଡିକୁ କେତେ ଫାଇଦା ଦେବେ?
ନିଶ୍ଚିତ ଭାବରେ ଫାଇଦା ଦେବେ। ଦେଖନ୍ତୁ, ସେ ବିଭିନ୍ନ ଫିଲ୍ଡରେ କାମ କରିଛନ୍ତି। ଆଜି ଯଦି ଦେଖିବା ସୌମ୍ୟ ପଟ୍ଟନାୟକଙ୍କ କଥା, ସିଏ ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁକୁ, ମାନେ ପ୍ରସଙ୍ଗକୁ ସେ ଉତ୍ଥାପିତ କରୁଛନ୍ତି ଏବଂ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ତାଙ୍କର ସଂଗ୍ରାମ ଜାରି ରହିଛି। ତେଣୁ ଯେତେବେଳେ ସେ ବିଜୁ ଜନତା ଦଳରେ ଆଜି ଜଏନ୍ କରିଛନ୍ତି, ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗ ଗୁଡ଼ିକ ଯୋଉଗୁଡ଼ିକ କି ରାଜ୍ୟ ସ୍ୱାର୍ଥ ସହିତ ମଧ୍ୟ କୋଉଠି ନା କୋଉଠି ସମ୍ପୃକ୍ତ। ଆପଣ ଚାଷୀ କଥା କୁହନ୍ତୁ, ଏଠି ଯଦି ଚିଟଫଣ୍ଡ କଥା କହିବା, ଚାଷୀଙ୍କ କଥା କହିବା ବା ଆପଣଙ୍କର ଭାଷା କଥା କହିବା, ଏଇ ସବୁ ଗୁଡ଼ିକ କୋଉଠି ନା କୋଉଠି ଓଡ଼ିଶା ସ୍ୱାର୍ଥ ସହିତ ସମ୍ପର୍କିତ। ତେଣୁ ଇଏ ଗୁଡ଼ିକ ନିଶ୍ଚିତ ଭାବରେ
ଓଡ଼ିଶା ସ୍ୱାର୍ଥ ସହିତ ସମ୍ପର୍କିତ, କିନ୍ତୁ ସେଇ ସ୍ୱାର୍ଥ ଯୋଉ କଥା କହୁଛନ୍ତି ଆପଣ, ସେଇଥିପାଇଁ ସେ ରାଜରାସ୍ତାକୁ ଆସିଥିଲେ ଏବଂ ନବୀନ ସରକାର ବିରୋଧରେ ଗର୍ଜନ କରୁଥିଲେ, ନବୀନ ପଟ୍ଟନାୟକ ବିରୋଧରେ ଗର୍ଜନ କରୁଥିଲେ।
ଏକ୍ଜାକ୍ଟଲି। ସେ ବୋଧେ ନାଇଁ, ନିଶ୍ଚିତ ଭାବରେ ସେ ବୋଧେ ଚିନ୍ତା କରିଛନ୍ତି ଯେ ସରକାରରେ ରହିକି ଯଦି ଏଇ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପିତ କରିବେ, ନିଶ୍ଚିତ ଭାବରେ ଯେହେତୁ ସରକାରର ସେ ଏବେ ଅଂଶ ବିଶେଷ।
ନା ବିଜେଡି ପାଇଁ କିଛି ନା ବିଜେଡି ପାଇଁ କିଛି ବାଧ୍ୟବାଧକତା ଥିଲା ଯୋଉଥିପାଇଁ?
ନାଇଁ, ଶୁଣନ୍ତୁ, ବିଜେଡି ଏଇଥିପାଇଁ ଉପକୃତ ହବ। ଆପଣ ଯୋଉ କଥା କହୁଛନ୍ତି ଟୁ we, ସିଏ ସରକାରରେ ରହିକି ଏଇ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ଆର ସମାଧାନ କରିବାର ପନ୍ଥା ବାହାର କରିବେ। ଚାଷୀମାନଙ୍କୁ ପ୍ରାଇସ୍ କଥା କୁହନ୍ତୁ, କେନ୍ଦ୍ର ସରକାର।
ସିଏ ସରକାରରେ ରହିକି ବାହାର କରିପାରିବେ। ସରକାରରେ 117 ଥିଲେ, ଏବେ ଆଉ ଜଣେ ବିଧାୟକ 118 ଅଛନ୍ତି।
ନାଇଁ,
ସରକାର ଯୋଉମାନେ ଅଛନ୍ତି ସେମାନେ ସମସ୍ୟାର ସମାଧାନ ବାହାର କରିପାରିବେ, ସୌମ୍ୟ ପଟ୍ଟନାୟକ ଦରକାର ପଡ଼ିବ।
ଦେଖନ୍ତୁ, ସେ କଥା ସିଏ ସ୍ପଷ୍ଟ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଉ ଏଇ ମାଧ୍ୟମରେ ବିଭିନ୍ନ ବିଚାର ଯୋଉ ଇସ୍ୟୁ ଗୁଡ଼ିକ ରହିଛି, ସେ ଇସ୍ୟୁ ଗୁଡ଼ିକର ସମାଧାନ କରିବା ପାଇଁ, ତାକୁ ଆଡ୍ରେସ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ହବ ତାଙ୍କ ପାଇଁ। ଆଉ ଯଦି ବିଜୁ ଜନତା ଦଳ କଥା କହିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ କେନ୍ଦ୍ରରେ ଆପଣ ସଂସଦରେ ନିଜର ଯୋଉ ଡିମାଣ୍ଡ ଗୁଡ଼ିକ ରହିଛି, ଯେତେବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥା ଯେତେବେଳେ ସେଠି ଉଠେଇବାର ରହିଛି, ପ୍ରସଙ୍ଗ ଗୁଡ଼ିକ ଉତ୍ଥାପିତ କରିବାର ରହିଛି, ସେତେବେଳେ ଯୋଉ ଲୋକ ଠିକ ଭାବରେ ସେଠି ପ୍ରେଜେଣ୍ଟ କରିପାରିବ। ଏ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ଏଠି ସୌମ୍ୟ ପଟ୍ଟନାୟକ କୁହନ୍ତୁ ବା ଆମର ଯୋଉ ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ, ଇଏ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯୋଉ ସବୁ ପ୍ରସଙ୍ଗ ରହିଛି, ଏମଏସପି କଥା ହଉ, ପୋଲାଭରମ କଥା ହଉ, ମହାନଦୀ କଥା ହଉ ବା ବିଭିନ୍ନ ସୋସିଆଲ ସେକ୍ଟର କଥା କୁହନ୍ତୁ, ଏଜୁକେସନ କଥା କୁହନ୍ତୁ, ଯେମିତି ଆପଣଙ୍କର ଅଚ୍ୟୁତ ସାମନ୍ତ ଜଣେ ଶିକ୍ଷାବିତ୍, ତାଙ୍କର ଗୋଟେ ଶିକ୍ଷାନୁଷ୍ଠାନକୁ କିଭଳି ଭାବରେ ଆଗକୁ ନେବାକୁ ହବ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରାଯିବ, ସେ କଥା ପ୍ରତିପାଦିତ କରିଛନ୍ତି ଏବଂ ତେଣୁ
ସେଇଟା ତ ଠିକ ଅଛି, କିନ୍ତୁ ଦଳରେ ଯେଉଁମାନେ ଅନେକ ଦିନ ଧରି କାମ କରୁଛନ୍ତି, ଦଳୀୟ ରାଜନୀତିରେ ସମ୍ପୃକ୍ତ ଅଛନ୍ତି, ସେମାନେ କଣ ରାଜ୍ୟ ପ୍ରସଙ୍ଗକୁ ଉତ୍ଥାପନ କରିପାରିନଥାନ୍ତେ ନା ରାଜ୍ୟ?
ସେମାନେ ମଧ୍ୟ କରିପାରିବେ, କରୁଛନ୍ତି ମଧ୍ୟ।
ହଁ, ତ ଏମିତି ହଠାତ୍ କଣ ହେଲା?
ଏଠି
ହଠାତ୍ ଆସିଲେ, ସକାଳେ ଆସିଲେ, ସନ୍ଧ୍ୟାବେଳକୁ ଟିକେଟ ଦିଆଗଲା।
ଦେଖନ୍ତୁ, ଇଏ ହଉଛି ଗୋଟେ ଦଳ ଯୋଉଥିରେ କି ନେତୃତ୍ୱକୁ ସମସ୍ତେ ମାନନ୍ତି। ତେଣୁ ନେତୃତ୍ୱଙ୍କର ଆମର ପୁରା ଭରସା ରହିଛି ପ୍ରତ୍ୟେକ କର୍ମୀ ନେତାଙ୍କର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ଦଳର ହିତ ପାଇଁ ନେବେ।
ଆଚ୍ଛା, ହଁ ହଁ, ହୁଁ,
ତେଣୁ ସମସ୍ତେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବେ ଏବଂ କରିଛନ୍ତି ମଧ୍ୟ।
ଠିକ ଅଛି। ମୁଁ ସୁରତ ବାବୁ ଆପଣଙ୍କ ଆସିବାକୁ ଚାହୁଁଛି। ପ୍ରକୃତରେ ଏଇ ଯୋଉ ଦୁଇ ନେତା ମିଶିଲେ ବା ଦୁଇ ଜଣ ବ୍ୟକ୍ତି ମିଶିଲେ ଏବଂ ତାଙ୍କୁ ରାଜ୍ୟସଭା ପାଇଁ ଟିକେଟ ଦିଆଗଲା, ଏଇ କଥା ହଉଛି ଯେ ବିଜେଡି ଏମାନଙ୍କୁ କୋଳେଇବା ପଛରେ ରହସ୍ୟ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅଧିକାର ତାଙ୍କ ଦଳରୁ କିଏ ପ୍ରତିନିଧିତ୍ୱ କରିବେ ପାର୍ଲାମେଣ୍ଟର ଅପର ହାଉସରେ, ଏଥିରେ କିଛି କାହାର କହିବାର ନାହିଁ।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାରୁ ଯେହେତୁ ପ୍ରତିନିଧିତ୍ୱ କରିବେ, ଓଡ଼ିଶାବାସୀଙ୍କର କିଛି ମଧ୍ୟ ସେଥିରେ ମତାମତ ବିଚାରରେ ଭାଗ ନେବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
କଥା ହେଉଛି, ଲୋକ ଆଶା କରୁଥିଲେ, ଓଡ଼ିଶାବାସୀ ଆଶା କରୁଥିଲେ ତିନି ତିନି ଜଣ ଲୋକ ପଶ୍ଚିମ ଓଡ଼ିଶାରୁ ରାଜ୍ୟସଭାରୁ ତାଙ୍କର କାର୍ଯ୍ୟକାଳ ସରୁଛି।
ହୁଁ
ତେଣୁ ବୋଧହୁଏ ପଶ୍ଚିମ ଓଡ଼ିଶାର ଏତେ ବଡ଼ ବଡ଼ ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ନିଶ୍ଚୟ ପଶ୍ଚିମ ଓଡ଼ିଶାର କିଛି ପ୍ରତିନିଧିତ୍ୱ ରଖିବେ।
ହୁଁ
ସମସ୍ତ ବିଶେଷଜ୍ଞମାନେ ଏ କଥା ଭାବୁଥିଲେ।
ହୁଁ
ଏବଂ ଯୋଉ ଆଦିବାସୀ ବର୍ଗ କଥା, ମହିଳାମାନଙ୍କ କଥା କହୁଛନ୍ତି, ତାଙ୍କର ବି କିଛି ପ୍ରତିନିଧିତ୍ୱ ନିଶ୍ଚିତ ହବ। ସେ କଥା ତ ହେଲାନି। ବିଜୁବାବୁଙ୍କ ସମ୍ପର୍କରେ ଆମେ ଏତେ କଥା କହୁଛି, ବିଜୁବାବୁଙ୍କ ଶତବାର୍ଷିକୀ ପାଳନ କରୁଛି, ବିଜୁବାବୁଙ୍କ ଅନୁଗତ କେହି ପ୍ରବୀଣ ବରିଷ୍ଠ ବ୍ୟକ୍ତି ଯାଇପାରନ୍ତି ଏକଥା ମଧ୍ୟ ଆଲୋଚନା ହଉଥିଲା।
ହୁଁ
ଆମେ ଶେଷକୁ ଯାହାଙ୍କୁ ନେଲେ କୋଉଠି ନା କୋଉଠି ଅହେତୁକ ଡର, ଏତେ ଲୋକ, ଏତେ ପାର୍ଲାମେଣ୍ଟ ମେମ୍ବର, ଏତେ ଆସେମ୍ବଲି ମେମ୍ବର, 118 ମେମ୍ବର, ଲୋକ ସମର୍ଥନ, ନଗଦରେ ପୁଣି ନିର୍ବାଚନ ଆପଣ ଜିତିଛନ୍ତି, କଣ ଅହେତୁକ ଡର ସୃଷ୍ଟି ହେଲା ଯେ ଦଳ ବାହାରୁ, ବିରୋଧୀ ଦଳରୁ ଅଣରାଜନୈତିକ ବ୍ୟକ୍ତିକୁ ଆପଣ ତରବରିଆ ଭାବରେ ମାନେ ସିଲେକ୍ସନ କରିବାକୁ ବାଧ୍ୟ ହେଲେ? ଇଏ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ମନରେ ଉଠୁଛି ଯେ ଏଇ ଯୋଉ ବ୍ୟକ୍ତିମାନଙ୍କ କଥା ଆପଣ କହୁଛନ୍ତି, ଯୋଉ ଅଚ୍ୟୁତ ବାବୁଙ୍କ କଥା ମୁଁ କହୁଛି, ଯିଏ ମୁଁ ମନା କରୁନି ସେ ଏନଜିଓର ଜଣେ କର୍ମକର୍ତ୍ତା, ସେ କିଛି ସେବା କାର୍ଯ୍ୟ କରୁଛନ୍ତି, ମୋର ସେଥିରେ ଦୁଇ ମତ ନାହିଁ। କିନ୍ତୁ କେନ୍ଦ୍ର ସରକାର ବିଦେଶ ଏଠୁ ଆଣିକିରି ପଇସା ଲୋକଙ୍କ ପାଇଁ କାମ କରିବା ଅଲଗା, ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ଅଲଗା। କିନ୍ତୁ କୋଉଦିନ ଲୋକଙ୍କ ମୌଳିକ ସମସ୍ୟା ପାଇଁ ଶାଣିତ ସ୍ୱର ଉପସ୍ଥାପନ କରିବାର ଲକ୍ଷଣ ମୁଁ କେବେ ତାଙ୍କଠୁ ଲକ୍ଷ୍ୟ କରିନି, ଓଡ଼ିଶାବାସୀ ଲକ୍ଷ୍ୟ କରିନାହାନ୍ତି। ସେ ସଂଗ୍ରାମ କରିପାରିବେ କି? ତଥ୍ୟ କାହା ବିରୁଦ୍ଧରେ ସ୍ୱର ଉଠାଇ ପାରିବେ କି? ଏମାନଙ୍କ ସମସ୍ୟାକୁ ନେଇକି ଉପସ୍ଥାପନ କରିପାରିବେ କି? କାହାକୁ ବାଧ୍ୟ କରିପାରିବେ କି? ଏଭଳି କଥା ମତେ ଲାଗୁନାହିଁ ଅଚ୍ୟୁତ ବାବୁ ତାଙ୍କର କୌଣସି ଉଦ୍ଦେଶ୍ୟ ଥିଲା ଆଉ କୌଣସି ଏକ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ, ଆଉ କାହାକୁ କାହା ଭୟରେ।
ହୁଁ ହୁଁ
ମନେ କରନ୍ତୁ ଗତ ଦିନରେ ଦେଖାଯାଇଛି ବିରୋଧୀ ଦଳକୁ ମ୍ୟାନେଜ କରିବା, ଅନ୍ୟାନ୍ୟ ଛୋଟ ଛୋଟ ଦଳକୁ ଖତମ କରିଦେବା, ଏବେ ଆଉ କାହାର ଡର ଆସୁଛି ଯୋଉଥିପାଇଁ ଏଭଳି ବ୍ୟକ୍ତିମାନଙ୍କୁ ଯୋଗାଡ଼ କରାଗଲା, ଏଇ ଆଶଙ୍କା ମୋ ମନରେ ଆସୁଛି।
ହୁଁ
ବାକି ପ୍ରଶାନ୍ତ ନନ୍ଦ ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ମୁଁ ପ୍ରଥମରୁ ଆରମ୍ଭ କରିଥିଲି, ବେଉରିଆ ବି କହୁଥିଲେ ସୌମ୍ୟ ବାବୁଙ୍କ ସମ୍ପର୍କରେ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଥିଲେ ତାଙ୍କ ପରିବାର ସମ୍ପର୍କରେ, ଏବଂ ଚାଷୀ ଆନ୍ଦୋଳନ ବେଳେ ସେ ଖଣି ମାଲିକର ପରିବାର ଚାଷୀଙ୍କ କଥା କଣ କହିବେ କହୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ସେ କଥାରୁ ବିରୋଧ ମାନେ ବିଚ୍ୟୁତ ହୋଇଛନ୍ତି ବୋଲି ଲୋକ ଅନୁଭବ କରନ୍ତି।
ହୁଁ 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 ଠିକ ଅଛି। ହଁ, ହୁଁ
କଣ ବାଧ୍ୟ ହେଲେ ଯେ ଯାହାଙ୍କୁ ବିରୋଧ କରୁଥିଲେ ତାଙ୍କୁ ସ୍ୱାଗତ କଲେ, ଏବଂ ପ୍ରଶାନ୍ତ ନନ୍ଦକୁ ଦୁର୍ନୀତିଗ୍ରସ୍ତ କହିଥିବା ମୁଖ୍ୟମନ୍ତ୍ରୀ, ଜିଦ୍ ଧରିଥିବା ମୁଖ୍ୟମନ୍ତ୍ରୀ ଟିକଟ ଦେବାକୁ ମନା କରିଥିଲେ, ଆଜି କୋଉ ପରିସ୍ଥିତିରେ ରାଜ୍ୟସଭା ପଠାଇବା ପାଇଁ ବାଧ୍ୟ ହେଲେ?
ହୁଁ ଶୀତଳ ତରଙ୍ଗ ବାବୁ, ଯୋଉ କଥା ଯେତେବେଳେ ଚର୍ଚ୍ଚା ଚାଲିଥିଲା, ଯେ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା ସୌମ୍ୟ ପଟ୍ଟନାୟକ ବିଜେଡିରେ ମିଶିବାକୁ ଯାଉଛନ୍ତି ଏବଂ ବିଜେଡିରେ ମିଶିଲା ପରେ ତାଙ୍କୁ ରାଜ୍ୟସଭା ଟିକେଟ ଦିଆଯିବ, ଏକଥା ଆଜି ସ୍ପଷ୍ଟ ହେଇଗଲା। କିନ୍ତୁ ଯେବେଠୁ ଚର୍ଚ୍ଚା ଚାଲିଥିଲା ତାକୁ ନେଇକି ଦଳ ଭିତରେ ଗୋଟେ ଅସନ୍ତୋଷ, ଚାପା ଅସନ୍ତୋଷ ଦେଖାଦେଇଥିଲା, ଟୁପୁରୁ ଟାପୁରୁ ଚାଲୁଥିଲା। ତ ବର୍ତ୍ତମାନ ତାକୁ କେମିତି କଣ ମ୍ୟାନେଜ କରାଯିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ମୋର ଗୋଟେ ଧାରଣା ଯେ ବିଜେଡିରେ ସେମିତି କିଛି ନେତା କେହି ନାହାନ୍ତି ଯିଏକି ସାଙ୍ଗେ ସାଙ୍ଗେ ତାଙ୍କ ଲିଡରସିପ୍ ଏଗେନଷ୍ଟରେ ରିଭୋଲ୍ଟ କରିବେ।
ହୁଁ ହୁଁ
ତେଣୁ ସମସ୍ତେ ଚୁପଚାପ ହେଇକି ରହିବେ।
ହୁଁ ହୁଁ ଯେଉଁମାନେ ଆଶାୟୀ ଥିଲେ ସେମାନେ ଟୁପୁରୁ ଟାପୁରୁ ଆରମ୍ଭ କରିଦେଲେଣି।
କିନ୍ତୁ ହୁଏତ ହେଇପାରେ କିଛି ଲୋକ, ନା, ଡେଫିନେଟଲି ଅଫ୍ the record ତ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୋତେ ଲାଗୁନି ଅନ୍ ରେକର୍ଡ କୌଣସି ଲୋକ ଏବେ ଇମିଡିଏଟଲି ରିଭୋଲ୍ଟ କରିବେ।
ହୁଁ ହୁଁ ହୁଁ
କିନ୍ତୁ ଆସନ୍ତା ନିର୍ବାଚନରେ ହୁଏତ ତାଙ୍କ ଭିତରୁ କିଛି ତାହା କେତେ ପ୍ରଭାବ ପକେଇବ ସେଟା ମୁଁ ଏବେଠୁ କରିବା ଅସମ୍ଭବ।
ହୁଁ
କିନ୍ତୁ କିଛି ବ୍ୟକ୍ତି ହୁଏତ ତାଙ୍କରି ପାର୍ଟିର କିଛି ବ୍ୟକ୍ତି ଦଳ ବିରୁଦ୍ଧରେ କାମ କରିପାରନ୍ତି ଭିତରିଆ। ତେଣୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇଟା ଯୋଉ ଷ୍ଟେପ୍ ନିଆଗଲା ଏଇଟା ଉଚିତ ହେଇନି। ଏଇଟା ମୁଁ ଯଦି ବିଜେଡି ପ୍ରେସିଡେଣ୍ଟ ହେଇଥାନ୍ତି, ମୁଁ କେବେ ବି ମୋର ପାର୍ଟି ୱାର୍କର୍ସ ଆଣ୍ଡ ଲିଡର୍ସ ଯେଉଁମାନେ ଅନେକ କାମ କରୁଛନ୍ତି ପାର୍ଟି ପାଇଁ ଆଉ ସେମାନେ ଅନେଇକି ଅଛନ୍ତି ତାଙ୍କୁ କେମିତି ଗୋଟେ ରିୱାର୍ଡ ମିଳିବ, ରାଜ୍ୟସଭା is a reward, ତାକୁ ସେମାନଙ୍କୁ ନ ଦିଆ ହେଇକି ଜଣେ ବାହାର ଲୋକକୁ ଆପଣ ଡାକିକି ଆଣିଲେ, ଆଣୁ ଆଣୁ ତାକୁ ସାଙ୍ଗେ ସାଙ୍ଗେ ଧରେଇ ଦେଲେ, ଏଇଟା ମୁଁ କେବେ ବି ଏ ଅନ୍ୟାୟ ମୁଁ କେବେ ବି କରିନଥାନ୍ତି ମୋର ପାର୍ଟି ୱାର୍କର।
ଆଉ ଗୋଟେ ବଡ଼ କଥା ହେଉଛି, ସୌମ୍ୟ ପଟ୍ଟନାୟକ କିଛି ଦିନ ଧରିକି ଯେଉଁ ଆନ୍ଦୋଳନ କରୁଥିଲେ, ବିଭିନ୍ନ ସମୟରେ ରାଜରାସ୍ତାକୁ ଆସୁଥିଲେ, ଚାଷୀଙ୍କ କଥା କୁହନ୍ତୁ ବା କ୍ଷତିଗ୍ରସ୍ତ ଜମା କରି ଯେଉଁମାନେ ଚିଟ୍ଫଣ୍ଡରେ ହଜାର ହଜାର ଟଙ୍କା ହରାଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି, ତାଙ୍କ ସମର୍ଥନ ସେ ରାଜରାସ୍ତାକୁ ଆସୁଥିଲେ, ଲୋକ ସମର୍ଥନ ମଧ୍ୟ ଥିଲା ତାଙ୍କ ପଛରେ। ତ ବର୍ତ୍ତମାନ ସେଇ ଯେଉଁମାନେ ଥିଲେ, ଚାଷୀ ଥିଲେ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ଜମା କରି, ସେମାନେ ସୌମ୍ୟ ପଟ୍ଟନାୟକଙ୍କୁ ବିଶ୍ୱାସ କରିବେ ତ?
ନାଇଁ, ଦେଖନ୍ତୁ, ସେଥିପାଇଁ ମୁଁ ସେଇ ଚାଷୀ ଆଉ ସେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ଦାୟୀ କରିବି।
ଆଚ୍ଛା,
ସେମାନେ କ'ଣ ଓଡ଼ିଶା ପଲିଟିସିଆନ ମାନଙ୍କୁ ଏପର୍ଯ୍ୟନ୍ତ ଜାଣିପାରିଲେନି?
ହୁଁ ହୁଁ
ସିଏ ତାଙ୍କର କେବଳ ସେମାନଙ୍କର ଫାଇଦା ପାଇଁ ରହିବେ ଆଉ ତାଙ୍କର ଫାଇଦା ଯୋଉଠି ହେବ ସେ ସେଭଳି କରିବେ। ତେଣୁ ଯେହେତୁ ଆପଣ ଜାଣିପାରିଲେନି, ଓଡ଼ିଶା ନେତାମାନଙ୍କୁ ଆପଣ ଏପର୍ଯ୍ୟନ୍ତ ଚିହ୍ନି ପାରିଲେନି, ତେଣୁ ଆପଣ ସଫର କରିବେ।
ହଁ ହୁଁ ଆଚ୍ଛା, ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢ଼ାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ାଇବା। ସୁଲୋଚନା ମ୍ୟାଡାମ, ଯେଉଁ କଥା ଭଲ ଭାବରେ ଆପଣ ଜାଣିଛନ୍ତି, କିଛି ବର୍ଷ ଧରି ରାଜ୍ୟରେ ଚର୍ଚ୍ଚା ହେଉଛି ଯେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମା କରି ଯେଉଁମାନେ କୋଭଳି ଅବସ୍ଥାରେ ସେମାନେ ଅଛନ୍ତି, କୋଭଳି ପରିସ୍ଥିତିରେ ସେମାନେ ଟଙ୍କା ରଖିଥିଲେ ଏବଂ ଟଙ୍କା ନ ପାଇ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ନେଇକି ଯେତେବେଳେ ବିଭିନ୍ନ ସମୟରେ ସ୍ୱର ତୀବ୍ର ହେଉଥିଲା, ରାଜରାସ୍ତାରେ ସେମାନେ ଆସୁଥିଲେ, ଆନ୍ଦୋଳନ କରୁଥିଲେ, ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ, ତ ସୌମ୍ୟ ପଟ୍ଟନାୟକଙ୍କୁ ମିଶେଇବା ଦଳ ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଗୋଟେ ଉଦ୍ୟମ ହେଉନି ତ?
ଆଦୌ ନୁହେଁ। ଦେଖନ୍ତୁ, ଚିଟଫଣ୍ଡ କେସ୍ରେ ରାଜ୍ୟ ସରକାର ତାଙ୍କର ଯୋଉ ଆଭିମୁଖ୍ୟ ସେ କଥା ସ୍ପଷ୍ଟ କରିଛନ୍ତି। କମିଶନ ବସିଥିଲା, କମିଶନ ରିପୋର୍ଟ ଆସିଯାଇଛି ଏବଂ ସେଇ ଭିତ୍ତିରେ ଯୋଉ ଛୋଟ ଜମାକାରୀ ତାଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଦବା ମଧ୍ୟ ଆରମ୍ଭ ହେଇଯାଇଛି। ତେଣୁ ସେ କଥାରେ ରାଜ୍ୟ ସରକାର ଆଉ ଯୋଉ ମାନେ ଆପଣ ଦେଖିବେ ଯୋଉଭଳି ଭାବରେ ଲୋକ ଡିମାଣ୍ଡ କରୁଥିଲେ ଯେ ତାଙ୍କୁ ଗୋଟେ କ୍ଲାରିଫିକେସନ ମିଳିଗଲା ଯେ ଏତିକି ପର୍ଯ୍ୟନ୍ତ ଯିଏ ଜମା ରଖିଛନ୍ତି, ଯୋଉମାନେ ଲସ୍ କରିଛନ୍ତି, ତାଙ୍କୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ପଇସା ଫେଜ୍ ୱାଇଜ ଦିଆଯିବ, ସେ କମ୍ପାନୀ ଗୁଡ଼ିକ ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ଦେବେ।
ହୁଁ ହୁଁ ହୁଁ
ଏ କଥା ଲୋକମାନେ ମଧ୍ୟ ଜାଣିସାରିଲେଣି। ତେଣୁ ଆଜି ପ୍ରଶ୍ନ ସେଇଟା ନୁହେଁ, ପ୍ରଶ୍ନ ହଉଛି ଯେ ଯେତେବେଳେ ତିନି ଜଣଙ୍କୁ ଚୁଜ୍ କରାଯାଇଛି ରାଜ୍ୟସଭା, ଆଉ ଦୁଇ ଜଣ ଯାହା ବିଷୟରେ ଆପଣ କହୁଛନ୍ତି ଯୋଉ ଦୁଇ ଜଣ ଆଉଟସାଇଡରୁ ଆସିଛନ୍ତି, ଆଉ ବିଶେଷ କରି ଯଦି ଆମେ ସୌମ୍ୟ ବାବୁଙ୍କ କଥା କହିବା, ସୌମ୍ୟ ବାବୁ ଜଣେ ନିଶ୍ଚିତ ଭାବରେ ବିଭିନ୍ନ ଇସ୍ୟୁ ଉଠେଇ ପାରୁଥିବା ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ ଭାବରେ।
ହୁଁ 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 ନାଇଁ, ସେ କଥା ଠିକ ଅଛି ଯେ କଥା ହଉଛି ସେ ଦଳରେ ମିଶିଲେ, ଦଳରେ ତ ମିଶିବାର କିଛି ମନା ନାହିଁ, କିନ୍ତୁ ମିଶୁ ମିଶୁ ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ ଦିଆଗଲା, ତା ସେଇଟା ତା
ନାଇଁ, ଶୁଣନ୍ତୁ, ରାଜ୍ୟସଭା ଯିବା ପାଇଁ ଯୋଉ ଯୋଗ୍ୟତା ଦରକାର ଯେ ଜଣେ କେନ୍ଦ୍ରରେ ନିଜ ଦଳର ଯୋଉ ଆଭିମୁଖ୍ୟ ରହିଛି ବିଭିନ୍ନ ପ୍ରସଙ୍ଗରେ, ସେ ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ନିର୍ଭୀକ ଭାବରେ ରଖିପାରିବ, ଠିକ ଭାବରେ ରଖିପାରିବ, ସେଇଭଳିଆ ଗୋଟେ ଲୋକକୁ ବାଛିବା ଦରକାର।
ହଁ ହୁଁ ହୁଁ
ଆଉ ଏକଥା ମଧ୍ୟ କୁହାଯାଇଛି ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ କେନ୍ଦ୍ରରେ ରାଜନୈତିକ ଅସ୍ଥିରତା ଦେଖାଦଉଛି ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଏବଂ ରାଜ୍ୟର ଯୋଉ ପାଣିପାଗ ରହିଛି, ରାଜନୈତିକ ପାଣିପାଗ ରହିଛି, ସେଥିରେ ଆମର ରାଜ୍ୟର ଯୋଉ ଇଣ୍ଟରେଷ୍ଟ ରହିଛି ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ ଆପଣ, ଏମଏସପି କଥା କୁହନ୍ତୁ, ମହାନଦୀ କୁହନ୍ତୁ, ପୋଲାଭରମ କୁହନ୍ତୁ, ସ୍ପେଶାଲ ଷ୍ଟାଟସ କଥା କୁହନ୍ତୁ, ବିଭିନ୍ନ ସମୟରେ କେନ୍ଦ୍ର ରାଜ୍ୟର ଅନୁଦାନ ପ୍ରସଙ୍ଗ କଥା କୁହନ୍ତୁ, ଇଏ ସବୁକୁ ନେଇକି ରୀତିମତ ଭାବରେ ରାଜ୍ୟ ସରକାର ଫାଇଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ରାଜ୍ୟକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ସେ କ୍ଷେତ୍ରରେ ଆମର ଏଇଠୁ ଯିଏ ବି ଏମପି ଟିକେଟ ହୁଅନ୍ତୁ ବା ରାଜ୍ୟସଭା ଟିକେଟ ହୁଅନ୍ତୁ, ଏଥିରେ ଭଲ ଲୋକ ଯୋଉମାନେ ଏ ଇସ୍ୟୁକୁ ଉତ୍ଥାପିତ କରିପାରିବେ ସେଇଭଳିଆ ଲୋକଙ୍କୁ ଚୁଜ୍ କରାଯାଉଛି।
ହୁଁ ହୁଁ
ଆଉ ନିଶ୍ଚିତ ଭାବରେ ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁଜ୍ କରିଛନ୍ତି ଯେ ରାଜ୍ୟସଭାକୁ ସିଧାସଳଖ ପଠେଇବେ, ସେଇଭଳି ଲୋକକୁ ପଠେଇବା ପାଇଁ ସେ ସ୍ଥିର କରିଛନ୍ତି।
ଠିକ ଅଛି। ହୁଁ ହୁଁ
ନିଶ୍ଚିତ ଭାବରେ ଏ ଦଳ ପାଇଁ ମଧ୍ୟ ଫାଇଦା ହବ, ପାର୍ଟି ପାଇଁ ଏବଂ ମାଟି ପାଇଁ ଦିଟା ପାଇଁ କାମରେ ଦବ।
ହୁଁ ଠିକ ଅଛି। ଶୀତଳ ତରଙ୍ଗ ବାବୁ, ଯେ ପ୍ରକୃତରେ ସୌମ୍ୟ ପଟ୍ଟନାୟକଙ୍କର କଣ ସ୍ୱାର୍ଥ ରହିଛି?
ନାଇଁ, ଦେଖନ୍ତୁ, ସ୍ୱାର୍ଥ ହେଉଛି ସିଏ ତ ପୋଜିସନ ନେବାକୁ ଚାହୁଁଥିଲେ, ତେଣୁ ତାଙ୍କୁ ସେ ବୋଧେ ଡିଲ୍ କରିଥିବେ ଯେ ମୋର ରାଜ୍ୟସଭା ସିଟ୍ ଦରକାର ଆଉ ମୋର ଝିଅଙ୍କୁ, ଯାହା ଶୁଣାଯାଉଛି ମୁଁ ଜାଣିନି, ଯାହା ସବୁ ଶୁଣାଯାଉଛି ରାଜନୈତିକ ମହଲରେ, ଯେ ମୋର ଝିଅକୁ ଟିକଟ ଦେବା ଦରକାର।
ଆଚ୍ଛା, ହୁଁ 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 ହୁଁ
ତେଣୁ ସିଏ ଜାଣିଥିବେ କ'ଣ ଡିଲ୍ ହେଇଥିବ କ'ଣ ନାହିଁ, ବିଜେଡି ଲିଡରସିପ୍ ଜାଣିଥିବେ, ସୌମ୍ୟ ବାବୁ ଜାଣିଥିବେ, କିନ୍ତୁ ଏଗୁଡ଼ା ସବୁ ଶୁଣାଯାଉଛି।
ହୁଁ ହୁଁ
ତେଣୁ ଆଗକୁ କ'ଣ ହବ ସେଇଟା କହିବା ଏବେଠୁ ମୁସ୍କିଲ। ତେଣୁ ଆପଣ ପଚାରିଲେ ଯେ ତାଙ୍କର କ'ଣ ଫାଇଦା ହବ, କିଛି ଡେଫିନେଟଲି ଗୋଟେ ତ ଫାଇଦା ହେଇସାରିଲାଣି, ସାଙ୍ଗେ ସାଙ୍ଗେ ରାଜ୍ୟସଭା ଅନପ୍ରେସିଡେଣ୍ଟେଡ ହୁଏ, ଯୋଉ ଜଏନ୍ କରୁ କରୁ ଗୋଟେ ପାର୍ଟି ସାଙ୍ଗେ ସାଙ୍ଗେ ରାଜ୍ୟସଭା।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ।
ମୁଁ ମୋ ଆଗରୁ କହିଥିଲି 35-36 ବର୍ଷର ଜର୍ଣ୍ଣାଲିଜମ କ୍ୟାରିୟରରେ ମୁଁ କେବେ ଏମିତି ଦେଖିନଥିଲି।
ହୁଁ
ଆଉ ସେଟା ତ ଗୋଟେ ଫାଇଦା ହେଲାଣି, ଆଉ ଆଗକୁ ବୋଧେ କିଛି ଫାଇଦା ମିଳିପାରେ।
ହୁଁ ଆଗକୁ କିଛି ଫାଇଦା ମିଳିପାରେ। ସୁରତ ବାବୁ, ଆପଣ କ'ଣ ଦେଖୁଛନ୍ତି, ଯେଉଁଭଳି ପରିସ୍ଥିତିରେ ଦୁଇ ଜଣ ଆସିଲେ, ସକାଳେ ମିଶିଲେ, ସନ୍ଧ୍ୟାରେ ତାଙ୍କୁ ରାଜ୍ୟସଭା ଟିକେଟ୍ ଦିଆଗଲା, ତ ରାଜ୍ୟ ରାଜନୀତିରେ ଆର ଆଗକୁ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ପୁରା ଏଇଟା ହେଉଛି ରାଜନୈତିକ ସମୀକ୍ଷାର ବିଷୟ।
ହଁ
ଯୋଉ କଥା ନବୀନ ବାବୁ କଲେ, ଯୋଉ କଥା ବି ସୁଲୋଚନା ମ୍ୟାଡାମ ଏଠି କହିଲେ ପରୋକ୍ଷରେ, ମୁଁ ସେଇ କଥାକୁ ଉଦ୍ଧାର କରି କହୁଛି ଯେ କେନ୍ଦ୍ରରେ ଯୋଉ ରାଜନୈତିକ ବାତାବରଣ ହେଇଛି, ଯେମିତି କୌଣସି ଝଡ଼ ବାତ୍ୟାର ଆଶଙ୍କା ହେଲେ ସାପ ବେଙ୍ଗ ଏକାଠି ଗୋଟିଏ ଡଙ୍ଗାରେ ଆଶ୍ରୟ ନିଅନ୍ତି, ଗୋଟିଏ ବସାରେ ଆଶ୍ରୟ ନିଅନ୍ତି, ସେଇଭଳି ଏକ ଲକ୍ଷଣଯୁକ୍ତ ଜଣାପଡ଼ିଲା ଏ ଘଟଣାରୁ।
ହୁଁ ଆଚ୍ଛା ହୁଁ ହୁଁ
ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରଭାବ, ଭାରତୀୟ ରାଜନୀତିର ଯୋଉ ଅବସ୍ଥା, ଏବେ ଏବେ ନର୍ଥ ଇଷ୍ଟର ଇଲେକ୍ସନ ପରବର୍ତ୍ତୀ ଅବସ୍ଥାରେ ଅଖିଳେଶ ମାୟାବତୀଙ୍କର ଇକ୍ୱେସନ ଡେଭଲପ ହେବା ପରେ, ଆଉ କିଏ କିଏ କଣ କଣ ମତ ତୃତୀୟ ସାମୁଖ୍ୟ କଥା କହିଲା ପରେ, ଏବେ ଏବେ ନୂଆ ନୂଆ କଥା ଏକଥା ତ ନବୀନ ବାବୁ ସାବ୍ୟସ୍ତ କଲେ, ତାଙ୍କ ଦଳରେ ଏକ୍ଜିଷ୍ଟ କରୁଥିବା ନେତାମାନଙ୍କ ଠାରୁ ବାହାରୁ ଆଣିଥିବା ନେତାମାନେ ଯୋଗ୍ୟତମ, ଯୋଉଥିପାଇଁ ତାକୁ ଅପର ହାଉସକୁ ସିଲେକ୍ଟ କଲେ।
ହୁଁ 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 ହୁଁ
ଏ ବାର୍ତ୍ତା ତ ସେ ଦେଲେ, ସେଟା ଅଟୋକ୍ରାଟିକ ବାର୍ତ୍ତା କି ନାହିଁ ମୁଁ କହିବିନି, ସେଟା ବିଜେଡି ବାଲା ବିଚାର କରିବେ। କିନ୍ତୁ ଏକଥା ସତ, ତାଙ୍କ ଦଳରୁ ବାହାରୁ ଯାହାକୁ ଆଣିଲେ ସେମାନେ ବେଶୀ ଯୋଗ୍ୟତା ଅଛି ସେମାନଙ୍କ ପାଖରେ, ଯୋଉଥିପାଇଁ ସେ ଆଜି ସୌମ୍ୟବାବୁ ତାଙ୍କ ବକ୍ତବ୍ୟ ସମୟରେ କହିଲେ ବିଭିନ୍ନ ବିଚାରର ଲୋକ ଏକାଠି ହେବାର ଆବଶ୍ୟକତା ଅଛି।
ହୁଁ
20 ବର୍ଷ ପରେ ତାଙ୍କର ଅନୁଭବ ହେଲା କଥା, ଅଚ୍ୟୁତବାବୁଙ୍କର ବି 20 ବର୍ଷ ପରେ ଅନୁଭବ ହେଲା ଯେ ବିଭିନ୍ନ ବିଚାରର ଲୋକ ଏକାଠି ହେବାର ଆବଶ୍ୟକତା ଅଛି। ସେଇ ବିଚାର କଥା ମୁଁ କହୁଛି ଆପଣଙ୍କୁ, ସେ ଝଡ଼ ବାତ୍ୟାର ଆଶଙ୍କା କିଛି କରି ବିଭିନ୍ନ ବିଚାରର ଲୋକ ସାପ ବେଙ୍ଗ ପରସ୍ପର ବିରୋଧୀ, ଯିଏ ଯାହାକୁ ଯୋଉ କଥାରେ ସମାଲୋଚନା କରିଦେଲେ, ଏବଂ ଲୋକଙ୍କର ଅନୁଭବ ହେଇଛି ସେ ଜମାକାରୀ ଯିଏ କାନ୍ଦୁଛି, ଯିଏ ଅପେକ୍ଷା ରଖିଛି, ଯୋଉ ଚାଷୀ ଭରସା କରିଥିଲା, ଯୋଉ ଆନ୍ଦୋଳନ ହଉଛି ଆମ ଆନ୍ଦୋଳନର ନେତୃତ୍ୱ ହିଁ ନେଉଛନ୍ତି, ଏବେ ଏବେ ଅନୁଭବ ହେଲାଣି।
ହୁଁ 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 ହୁଁ
ଏବେ ନୁହେଁ, ଯୋଉଦିନ ସୌମ୍ୟ ବାବୁ ନବୀନ ବାବୁଙ୍କୁ ଭେଟିଲେ ତାଙ୍କ ନିବାସରେ, ସେବେଠାରୁ ଚର୍ଚ୍ଚା ଆଲୋଚନା ହେଇଛି, ତାଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି ଯେ ନବୀନ ବାବୁ କଣ ତାହେଲେ ଏ ଆନ୍ଦୋଳନକୁ ପ୍ରାୟୋଜିତ କରୁଥିଲେ କି?
ହୁଁ ଆଚ୍ଛା,
ଏ ଯୋଉ ଆନ୍ନା ହଜାରେଙ୍କୁ ଆଣିକି ସଭା କରାଇବା, ଯୋଉ ବ୍ୟବସ୍ଥା କରାଇବା, ଇଏ ଆୟୋଜନ ପଛରେ ଏବେ ଜଣାପଡ଼ିଲା ସ୍ପଷ୍ଟ ଭାବରେ ଇଏ ଆୟୋଜନ ପଛରେ ନବୀନ ବାବୁଙ୍କର ମାନେ ବୁଝାମଣା ଆଗରୁ ଥିଲା ଯେ ଏ ଆନ୍ଦୋଳନକୁ ତୁମ ବାଟରେ ଆଉ ଅଲଗା ବାଟରେ ନିଅ, ସେ ଆନ୍ଦୋଳନ ଆମ ଆଡକୁ ନ ଆସୁ, ନା ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଏ କଥା ତା ବାଟରେ ସେ ଯାଉ, ତୁମେ ତାର ଦାୟିତ୍ୱ ନିଅ।
ହୁଁ
ଲୋକଙ୍କର ଏତେ ଅନୁଭବ ହେବାରେ ଆଉ ବାକି ନାହିଁ ଯେ ଯୋଉ କଥା ବେଉରିଆ ବାବୁ କହୁଥିଲେ, ଲୋକ ବୋକା ଜାଣିପାରୁନାହାନ୍ତି କାହାକୁ ନେତା କରୁଛନ୍ତି।
ଲୋକ ବୋକା ତ ସେଇ ଲୋକଙ୍କ କଥା ସମୟ ବାବୁ ଅନେକ ସମୟରେ କହିଛନ୍ତି ଯେ ଯଦି ମୁଁ ବିଜେଡିରେ ସାମିଲ ହେଉଛି ବା ଯଦି ମୁଁ ନବୀନ ବାବୁଙ୍କ ସହିତ ହାତ ମିଳାଉଛି, ତାହେଲେ ଲୋକ କହିବେ ଯେ ମୁଁ ବିକ୍ରି ହେଇଗଲି। ସୁଲୋଚନା ମ୍ୟାଡାମ, ଯେ ଏବେ କ'ଣ ଆମେ କହିବା ଯେ ନାଇଁ ସମୟ ବିକ୍ରି ହେଇଯାଇଛନ୍ତି ବୋଲି? ସେ କାରଣ ସେ ନିଜେ କଥା କହିଥିଲେ।
ଦେଖନ୍ତୁ, ସେ କଥା ଆପଣ ସୌମ୍ୟ ବାବୁଙ୍କୁ ପଚାରିବେ, କାରଣ ସୌମ୍ୟ ବାବୁ ଅଲରେଡି କହିସାରିଲେଣି ଯେ ସ୍ୱାଭିମାନ କଥା ଆଜି ମୁଁ ତାଙ୍କର ଦେଖୁଥିଲି ଗୋଟେ ଗଣମାଧ୍ୟମରେ, ସେ କଥା ବି ସେ ସ୍ପଷ୍ଟ କରିଛନ୍ତି। କହିଲେ ରାଜ୍ୟର ସ୍ୱାର୍ଥ ପାଇଁ ଯଦି କୋଉଠି ସ୍ୱାଭିମାନକୁ ବଳି ଦେବାକୁ ପଡେ, ବନ୍ଧା ରଖିବାକୁ ପଡେ, ତାହେଲେ
ମାନେ ସେ ଦଳ ବଦଳିଲା ବେଳେ ଭଳିଆ ତାଙ୍କର ବିଭିନ୍ନ ସମୟରେ ସେମିତି କଥା ମଧ୍ୟ ସେ ବଦଳେଇବେ।
ସେ କଥା ଆପଣ ତାଙ୍କୁ ପଚାରିବେ। କିନ୍ତୁ ଯେତେବେଳେ ମୁଁ ହଉଛି ବିଜୁ ଜନତା ଦଳର ମୁଖପାତ୍ର, ତେଣୁ ବିଜୁ ଜନତା ଦଳର ଷ୍ଟାଣ୍ଡ ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚୁଜ୍ କରିବେ ଆମେ ତାକୁ ମାନିବୁ।
ହୁଁ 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 ନିଶ୍ଚିତ ନିଶ୍ଚିତ।
ପୁରା ଦଳର ସମସ୍ତ ନେତା ଆଉ କର୍ମୀଙ୍କର ଏତେ ଡିସିପ୍ଲିନ, ଏତେ ନାଇଁ, ଅସନ୍ତୋଷ କଥା ନୁହଁ।
ଯେତେ ଅସନ୍ତୋଷ ଥିଲେ ମଧ୍ୟ ସେ ଚୁପଚାପ ହେଇକି ରହିବ।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ହିତ ପାଇଁ କାମ କରି ଆସିଛନ୍ତି, ଇଏ ମାଟିର ହିତ ପାଇଁ କାମ କରି ଆସିଛନ୍ତି।
ହଁ ହୁଁ
ତେଣୁ ତାଙ୍କ ଡିସିସନ ପଛରେ ନିଶ୍ଚିତ ଭାବରେ ଆପଣ ଦଳ ଏବଂ ଇଏ ଓଡ଼ିଶାର ସ୍ୱାର୍ଥ କୋଉଠି ନା କୋଉଠି ରକ୍ଷା କରାଯାଇ ପାରିବ, ଏ କଥା ଆମେ ସମସ୍ତେ ଜାଣିଛୁ ଆଉ ଆମେ ମଧ୍ୟ ନିଶ୍ଚିତ ଯେ ଆଗାମୀ ଦିନରେ ସେଇଟା ହବ।
ଠିକ ଅଛି, ଠିକ ଅଛି। ସମୟ କମ ଅଛି, ମୁଁ ଟିକେ ଶୀତଳ ତରଙ୍ଗ ବାବୁଙ୍କର ଶେଷ ପ୍ରତିକ୍ରିୟା ନେଉଛି ଯେ ପ୍ରକୃତରେ ବର୍ତ୍ତମାନ ରାଜନୈତିକ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଦଳରେ ମିଶିଲେ, ତାଙ୍କୁ ଟିକେଟ୍ ଦିଆଗଲା, ତ ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ପ୍ରକୃତରେ କ'ଣ ଓଡ଼ିଶା ରାଜନୀତିରେ ଆର ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ୟାର ପ୍ରଭାବ ବର୍ତ୍ତମାନ ଇଲେକ୍ସନ ଆହୁରି ବର୍ଷେ ଅଛି, ଦେଢ଼ ବର୍ଷ ଅଛି, ତେଣୁ ୟାର ପ୍ରଭାବ ସେତେବେଳେ କ'ଣ ହେଇଥିବ ସେଟା କହିବା ମୁସ୍କିଲ।
ହୁଁ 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 ହଁ ଆଚ୍ଛା
କିନ୍ତୁ ବର୍ତ୍ତମାନ ଯାହା ହେଲା ସେଟା ଠିକ ହେଲାନି, କାହିଁକିନା ଏଇଟା ଗୋଟେ ରଙ୍ଗ ସିଗ୍ନାଲ ତାଙ୍କରି ଓନ୍ ପାର୍ଟି ଲୋକମାନଙ୍କୁ ଯାଉଛି ଯେ ଆପଣ ଯେତେ କାମ କରନ୍ତୁ, ଯେତେ ପରିଶ୍ରମ କରନ୍ତୁ, ତାର କିଛି ମୂଲ୍ୟ ନାହିଁ।
ହୁଁ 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 ତ
ଯାହାର ଯେତିକି ସୁବିଧା ଫାଇଦା ଯେତେବେଳେ ହବ ସେତେବେଳେ ତାକୁ ଆଣିକି ଆପଣ ବସେଇବେ।
ତାର କିଛି ନକାରାତ୍ମକ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି, ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ମୂଳରୁ କହିଥିଲି ବର୍ତ୍ତମାନ ସେଭଳିଆ ଲିଡର ନାହାନ୍ତି ବିଜେଡିରେ ଯିଏକି ପାର୍ଟି ଲିଡରସିପ୍ ଏଗେନଷ୍ଟ ରିଭୋଲ୍ଟ କରିବ।
ହଁ ହଁ ହୁଁ
ତେଣୁ ବର୍ତ୍ତମାନ ଇମିଡିଏଟଲି କିଛି ନ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ହେଇପାରେ।
ହୁଁ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ'ଣ ହବ ତାହା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ସୌମ୍ୟ ଅଚ୍ୟୁତ ବିଜେଡିରେ ମିଶିବା ଦ୍ୱାରା ଦଳ ଫାଇଦା ପାଇବ କି, ଇଏ ଥିଲା ଆମର ପ୍ରଶ୍ନ।
35% ମତରେ ଏମାନଙ୍କ ଦ୍ୱାରା ବିଜେଡି ଫାଇଦା ପାଇବ, 24% କିଛି ଫାଇଦା ମିଳିବ ନାହିଁ ବୋଲି କହିଥିବା ବେଳେ ବାକି 41% ସ୍ପଷ୍ଟ ମତାମତ ଦେଇନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।